କାହାକୁ ଏତେ ବେଶୀ ଆଘାତ ଦେବେ ନାହିଁ ଯେମିତି ସେ ପ୍ରାର୍ଥନାରେ ବସି ଆପଣଙ୍କ କଥା ମନେ ପକାଇ କାନ୍ଦିବ। କାରଣ ସେତେବେଳେ ବିଚାରଟା ମଣିଷ ପାଖରେ ନୁହେଁ, ବରଂ ଭଗବାନଙ୍କ ପାଖରେ ଥାଏ। ରାଗ ଆଉ ଝଡ଼ ଦୁଇଟା ଯାକ ଏକା ପ୍ରକାର, ଥମିଗଲା ପରେ ବୁଝାପଡ଼େ କେତେ କ୍ଷତି କରିଛି। ଶିକ୍ଷା ହେଉଛି ଜଣେ ମଣିଷର ପ୍ରକୃତ ବନ୍ଧୁ। ତେଣୁ ଜଣେ ଶିକ୍ଷିତ ବ୍ୟକ୍ତି ସବୁଠାରେ ସମ୍ମାନ ପାଏ। ରକ୍ତ ସମ୍ପର୍କ ଅପେକ୍ଷା ହୃଦୟର ସମ୍ପର୍କ ଅଧିକ ଶ୍ରେଷ୍ଠ ହୋଇଥାଏ। କାରଣ ବେଳେବେଳେ ବୟସର ଅପରାହ୍ନରେ ରକ୍ତ ସମ୍ପର୍କ ଧୋକା ଦେଇଦିଏ, ହେଲେ ହୃଦୟର ସମ୍ପର୍କ ମରିବା ପର୍ଯ୍ୟନ୍ତ ସାଥିରେ ରହିଥାଏ। ଆଜିକାଲି ନିଜର ବୋଲି କାହାକୁ ବି ଭାବନ୍ତୁ ନାହିଁ, କାରଣ ନିଜର ଲୋକମାନେ ହିଁ ସବୁଠାରୁ ବେଶୀ କଷ୍ଟ ଦିଅନ୍ତି। ଖୁସି ମାଗିଲେ ମିଳେନି, ସମୟ ଅନୁସାରେ ଖୁସି ଆପେ ଆପେ ଆପଣଙ୍କ ପାଖକୁ ଆସେ। କିନ୍ତୁ ଏକଥା ମଣିଷ ବୁଝିକି ବି ଅବୁଝା ହୁଏ। ମିଛ ମରୀଚିକା ପଛରେ ଧାଇଁ ଧାଇଁ କଷ୍ଟକୁ ନିଜ ଆଡ଼କୁ ଟାଣି ଆଣେ। ଯେଉଁମାନେ ଆପଣଙ୍କୁ ହେୟ ଜ୍ଞାନ କରୁଛନ୍ତି, ସେମାନଙ୍କଠାରୁ ଯଥାଶୀଘ୍ର ଦୂରେଇ ଯାଆନ୍ତୁ ଆଉ ନିଜର ବହୁମୂଲ୍ୟ ସମୟକୁ କିଛି ଭଲ କାମରେ ବିନିଯୋଗ କରନ୍ତୁ। ବେଶୀ ଲୋଭରୁ ବିବେକ ନଷ୍ଟ ହୋଇଥାଏ। ବେଶୀ ଆଦରରୁ ସନ୍ତାନ ନଷ୍ଟ ହୋଇଥାଏ। ବେଶୀ ଲୁଣରୁ ତରକାରୀ ନଷ୍ଟ ହୋଇଥାଏ। ବେଶୀ ସନ୍ଦେହରୁ ସମ୍ପର୍କ ନଷ୍ଟ ହୋଇଥାଏ। ଆଉ ବେଶୀ ଅହଙ୍କାରରୁ ପୁରା ଜୀବନ ହିଁ ନଷ୍ଟ ହୋଇଯାଏ। ତେଣୁ ସବୁକିଛି କାମ ବୁଦ୍ଧି ବିଚାରି ଠିକ୍ ଭାବରେ କରନ୍ତୁ। ଏମିତି କଲେ ନିଜେ ଖୁସିରେ ରହିବା ସହ ଆପଣଙ୍କ ଚାରିପାର୍ଶ୍ୱର ଲୋକମାନେ ମଧ୍ୟ ଖୁସିରେ ରହିବେ।